ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମ ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ହେଲେ ଆପଣମାନେ କହିଲେ, ସତରେ ସତରେ କଣ ଆଜି ଆମେ ସ୍ୱାଧୀନ? ଆମ ଦେଶ ଚାରିଆଡ଼େ ଡିଣ୍ଡିମ ପିଟୁଛି, ସ୍ୱାଧୀନତାର ନାରା ବଜାଉଛି। ହେଲେ ଥରେ ନିଜ ବିବେକକୁ ପ୍ରଶ୍ନ କଲେ, ସତରେ ସତରେ କଣ ଆଜି ଆମେ ସ୍ୱାଧୀନ? ହଁ, ଆମେ ସ୍ୱାଧୀନ। କେବଳ ଫେସବୁକର ଷ୍ଟୋରିରେ, ହ୍ୱାଟ୍ସଆପର ଷ୍ଟାଟସରେ, ଇନଷ୍ଟାଗ୍ରାମର ରିଲରେ। ତା ନ ହେଇଥିଲେ ସ୍ୱାଧୀନତାର 75 ବର୍ଷ ପରେ ବି ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତା ମାଧବୀଲତା, ପରି, ପିହୁ, ମମିତା ଆଉ ରୁଚିକା ଭଳି କେତେ ଯେ ନିରୀହ କୋମଳ ଜୀବନ ଅକାରଣ ଚାଲି ଯାଇନଥାନ୍ତା। ଏତେ ସବୁ ପରେ ବି ଆମେ କହୁଛୁ ଆମେ ସ୍ୱାଧୀନ। ଥରେ ନିଜ ବିବେକକୁ ପ୍ରଶ୍ନ କଲେ, ସତରେ ସତରେ କଣ ଆଜି ଆମେ ସ୍ୱାଧୀନ? ଧନ୍ୟ ଧନ୍ୟ ଆମ ସରକାର, ଧନ୍ୟ ଆମର ନ୍ୟାୟ ବ୍ୟବସ୍ଥା। ଏଠି ଦୋଷୀ ଖୋଲା ଆକାଶ ତଳେ ବୁଲୁଛି, ହେଲେ ଗରିବ ଲୋକଟି ନ୍ୟାୟ ପାଇବା ପାଇଁ ଅଦାଲତକୁ ଦୌଡ଼ି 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 ସର୍ବସ୍ୱାନ୍ତ ହେଇଯାଉଛି। ତଥାପି ନ୍ୟାୟ ମିଳୁନି, ମିଳୁଛି କେବଳ ତାରିଖ। ଗରିବ ଲୋକଟିଏ ଅଦାଲତକୁ ନ୍ୟାୟ ପାଇବା ଆଶାରେ ଦୌଡ଼ି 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 ଶେଷରେ ନିଜେ ହିଁ ବନିଯାଉଛି ତାରିଖ। ମଣିଷ ନ୍ୟାୟ ଦରବାରରେ ମୁଣ୍ଡ ପିଟି ପିଟି ଲହୁ ଲୁହାଣ ହେଉଛି ସିନା, ତାକୁ ନ୍ୟାୟ ମିଳୁନି, ମିଳୁଛି କେବଳ ତାରିଖ। ଗୋଟିଏ କେସର ଶୁଣାଣି ହେଲା ବେଳକୁ ତା ଭିତରେ ବର୍ଷ ବର୍ଷ ବିତି ଯାଉଛି, ଆଉ ସେ ବର୍ଷ ବର୍ଷ ଭିତରେ ଅନେକ ଅନେକ ନିରୀହ କୋମଳ ଜୀବନ ଚାଲି ଯାଉଛି। ଏତେ ସବୁ ପରେ ବି ଆମେ କହୁଛୁ ଆମେ ସ୍ୱାଧୀନ। ଥରେ ନିଜ ହୃଦୟକୁ ପ୍ରଶ୍ନ କଲେ, ସତରେ ସତରେ କଣ ଆମେ ସ୍ୱାଧୀନ? ରାତିର ଅନ୍ଧକାର ତ ଦୂରର କଥା, ଏଠି ଦିନ ଦ୍ୱିପହରେ ବି ଚୋରି, ଡକାୟତି, ଦୁଷ୍କର୍ମ, ହତ୍ୟା ବଢି ବଢି ଚାଲିଛି। ଏଠି ସମସ୍ତେ ସବୁ ଦେଖୁଛନ୍ତି, ସମସ୍ତେ ସବୁ ଶୁଣୁଛନ୍ତି, ତଥାପି ସମସ୍ତେ ନୀରବ। ଆଉ ଯିଏ ମୁହଁ ଖୋଲି ପ୍ରତିବାଦ କରୁଛି, ସେ ଏଠି ଦୋଷୀ ହେଇଯାଉଛି। ଏତେ ସବୁ ପରେ ବି ଆମେ କହୁଛୁ ଆମେ ସ୍ୱାଧୀନ। ନିଜ ମନକୁ ଥରେ ପ୍ରଶ୍ନ କଲେ, ସତରେ ସତରେ କଣ ଆମେ ସ୍ୱାଧୀନ? ଏଠି କୁଜି ନେତାଠୁ ଆରମ୍ଭ କରି ବଡ ବଡ ବାବୁମାନେ ଗରିବର ପେଟକୁ ନାତ ମାରି, ତାକୁ ଶୋଷଣ କରି ତାର ପ୍ରତିଟି ରକ୍ତ ବିନ୍ଦୁକୁ ଶୋଷୁଛନ୍ତି। ଏଠି ବୁଢୀ ମାଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ପାଉନି, ହେଲେ ତିନି ତାଲା କୋଠା ଥିବା ଲୋକଟା ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି। ଏତେ ସବୁ ପରେ ବି ଆମେ କହୁଛୁ ଆମେ ସ୍ୱାଧୀନ। ଥରେ ନିଜ ବିବେକକୁ ପ୍ରଶ୍ନ କଲେ, ସତରେ ସତରେ କଣ ଆଜି ଆମେ ସ୍ୱାଧୀନ? ଏଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁ କିଛି ନେଇକି ଗଣ୍ଡଗୋଳ, ମାରପିଟ, ହତ୍ୟା। ଏତେ ସବୁ ପରେ ବି ଆମେ କହୁଛୁ ଆମେ ସ୍ୱାଧୀନ। ଥରେ ନିଜ ହୃଦୟକୁ ପଚାରିଲେ, ସତରେ ସତରେ କଣ ଆମେ ସ୍ୱାଧୀନ? ସେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ଶିଖ, ଆରେ ଛାଡ଼ ଏସବୁ। ଆମେ ପରା ଭାରତ ମାର ସନ୍ତାନ, ଆମେ ସମସ୍ତେ ପରା ଭାରତୀୟ। ଏସବୁ ଶୁଣିବା ପରେ ଆପଣମାନେ ଚିନ୍ତା କରନ୍ତୁ, ସତରେ ସତରେ କଣ ଆମେ ସ୍ୱାଧୀନ? କିନ୍ତୁ ମୁଁ କହିବି ନା, ଆମେ ପରାଧୀନ। ଆମେ ସେଇଦିନ ସ୍ୱାଧୀନ ହବା ଯୋଉଦିନ ଗରିବର ମୁହଁରେ ହସଟିଏ ଫୁଟିବ, ବୁଢୀ ମାଟିଏ ମୁଣ୍ଡ ଗୁଜିବା ପାଇଁ ଛାତ ଟିକିଏ ପାଇବ, ଅକାରଣ ଝଡ଼ି ପଡ଼ିଥିବା ନିରୀହ କୋମଳ ଜୀବନ ଗୁଡ଼ିକ ଉଚିତ ନ୍ୟାୟ ପାଇବେ। ଆଉ ଆମେ ସମସ୍ତେ ସେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ଶିଖ ଏସବୁକୁ ଛାଡ଼ି ଭାରତୀୟ ବୋଲି ନିଜକୁ ଯୋଉଦିନ ପ୍ରମାଣ କରିବା, ନିଜକୁ ଯୋଉଦିନ ଗର୍ବ ଅନୁଭବ କରିବା ଯେ ଆମେ ଭାରତୀୟ, ଆମେ ସେଇଦିନ ସ୍ୱାଧୀନ ହବା। ହଁ, ଆମେ ସେଇଦିନ ସ୍ୱାଧୀନ ହବା ଯେଉଁଦିନ Facebook status, WhatsApp story, Instagram ରିଲକୁ ଛାଡ଼ି ବାସ୍ତବରେ ପ୍ରକୃତରେ ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଭାରତ ମାତାକୁ ସମ୍ମାନ ଦେବା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।